ନାଇଁ କି? ଆଗମନ ବୋଲେ ସେ ଆଇବାଟା। ଯୀଶୁଙ୍କର ପ୍ରଥମ ଆଗମନ ବୋଲି କହିଲେ ବେଥଲିହିମରେ ସେ ଜନ୍ମଗ୍ରହଣ କରିବାଟାକୁ ଯୀଶୁଙ୍କର ପ୍ରଥମ ଆଗମନ ବୋଲି କୁହାଯାଏ। ହେଲା, ଆମେ ଏବେ ବର୍ତ୍ତମାନ କେଉଁ ମାସ ଏଟା? ଡିସେମ୍ବର, ନାଇଁ କି? ଆରେ କେତେ ଦିନ ଅଛି ବୋଲେ କ୍ଲିୟରରେ କହିଦେବେ, ନାଇଁ କି? କେତେ ଦିନ ଅଛି?
ଗୋଟେ ସପ୍ତାହ ଅଛି।
ବୋଲେ କ'ଣଟା ବାପ୍ତିସ୍ମ ନେବାଟା, ପରିବର୍ତ୍ତନ ହେବାଟା, କ'ଣଟା ମଦ ଛାଡ଼ବାଟା? ଟିକେ କହିଦେବ। ଆହୁରି 3 ଦିନ ଅଛି, ମୁଁ ଆଉ ସ୍ତ୍ରୀକୁ ଗାଳି କରବାଟା ଛାଡ଼ି ଏକା ଦେବି ବୋଲେ ଖୁସି ଲାଗିବ, ନାଇଁ? ଆହୁରି କେତେ ଦିନ ଅଛି ବୋଲେ 10 ଦିନ। କାହିଁକି ନାଚି ହେବ, ମାଇକ୍ ସେଟ୍ ଲଗାଏ, ଛି ଛି ଛି, ଏଇଟା ମାନେ ଏଟା ବସିଥିଲେ ହେବ କି? ଏ କହିବେ ଖ୍ରୀଷ୍ଟିଆନ ଏ ଯୋଉ ସିଜନ, ଏଇଟା ହଉଛି କି ମାସ? ଏଇଟା ଡିସେମ୍ବର। ଡିସେମ୍ବର ମାସ ଆହୁରି ଯୀଶୁଙ୍କର ଜନ୍ମର ସିଜନ ବୋଲି ଦୁନିଆର ଲୋକମାନେ ପାଳନ କରନ୍ତି, ନାଇଁ କି? ଏଇଟା ଗୋଟେ ଖ୍ରୀଷ୍ଟମାସ ସିଜନ। ମାତ୍ର ଆମର ଚର୍ଚ୍ଚରେ ଆମେ ସିଜନକୁ ମନେ ପକାଏ ମନେ ପକାଏ ମନେ ପକାଏ ବସବା ନାହିଁ। ଆମେ ଏହି ଖ୍ରୀଷ୍ଟମାସର ରିଜନ ମଧ୍ୟ ଆମକୁ ଜାଣିବାର ଅଛି। ସିଜନ ଆଉ ରିଜନ ଡିଫରେଣ୍ଟ ଅଟେ। ସିଜନକୁ ଅନେକଙ୍କୁ ଜଣା, ମାତ୍ର ରିଜନ କାହାକୁ ଜଣା ନାହିଁ। ମୁଁ ଆଜି ଆପଣମାନଙ୍କୁ ରିଜନ କିଛି କହିବି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର କେତେକ ଉଦ୍ଦେଶ୍ୟ, ନାଇଁ? ଯୀଶୁଙ୍କର ପ୍ରଥମ ଆଗମନର କେତେକ ଉଦ୍ଦେଶ୍ୟ। ଉଦ୍ଦେଶ୍ୟକୁ ନ ଜାଣି 25 ଖ୍ରୀଷ୍ଟମାସ, 25 ଡିସେମ୍ବରକୁ ସେଲିବ୍ରେସନ କରିବା ପୁରା ଭୁଲ ଅଟେ। ଭୁଲ କି ଠିକ? ଭୁଲ। ସେଥିପାଇଁ ଲୋକମାନେ ଏଇ ଖ୍ରୀଷ୍ଟମାସ ସିଜନକୁ ଜାଣନ୍ତୁ, ମାତ୍ର ଏଇ ଖ୍ରୀଷ୍ଟମାସ ରିଜନକୁ ଆପଣମାନେ ମୁଁ ଭଲରେ ଜାଣିପାରୁଛି, ଭଲରେ ଜାଣିବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ କେଉଁ ଉଦ୍ଦେଶ୍ୟରେ ସେ ତାଙ୍କର ଆଗମନ ହେଇଥିଲା, ସେ କେଉଁ ଉଦ୍ଦେଶ୍ୟରେ ଏହି ଧରାପୃଷ୍ଠକୁ ସେ ଆସିଲେ, ମୁଁ ଆପଣମାନଙ୍କୁ ଅନେକ କଥା ଲେଖିଛି ଆଉ କେତୋଟି ବିଷୟ ପରବର୍ତ୍ତୀ ଦିନମାନଙ୍କରେ ମୁଁ ଆପଣମାନଙ୍କୁ ଶିଖେଇଛି। ଆଉ କେତୋଟି ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ। ଯେଉଁମାନେ ବାଇବେଲ ବାହାର କରିପାରୁଛନ୍ତି ଭଲ କଥା, ନହେଲେ ଆପଣମାନେ ଧ୍ୟାନ ସହିତ ଶୁଣିବେ, ଯଦ୍ୱାରା ଆପଣମାନେ ଆଶୀର୍ବାଦ ପାଇପାରିବେ, ପ୍ରଭୁ ଆପଣମାନଙ୍କ ସହିତ ସେ କଥା ହେଇପାରିବେ। ମୋ ସହିତ ବାହାର କଲେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 23 ପଦରେ ଏ ପ୍ରକାର ଲେଖାଯାଉଛି। ମୋ ସହିତ ଆପଣମାନେ ପାଳି ଧରିବେ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ।
ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ
ଏହି ନାମର ଅର୍ଥ
ଆମ୍ଭମାନଙ୍କ ସହିତ
ଆମ୍ଭମାନଙ୍କର ସହିତ ଈଶ୍ୱର।
ଈଶ୍ୱର। Hallelujah.
Hallelujah.
Praise the Lord.
Praise the Lord.
ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ଅର୍ଥାତ୍ ବେଥଲିହେମରେ ଜନ୍ମ ନେବାର ଉଦ୍ଦେଶ୍ୟ କ'ଣ? ସେ ଯେପରି ମନୁଷ୍ୟମାନଙ୍କ ସହିତ ବାସ କରନ୍ତି। ଏଇଟା ତାଙ୍କର ବଡ଼ ଉଦ୍ଦେଶ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା ଯେ ସେ ଯେପରି ବେଥଲିହିମରେ ଜନ୍ମ ହେଇ କେମିତି ଜନ୍ମ ହେବେ? ମାନବ ରୂପରେ ଜନ୍ମ ହେବେ। ସେଥିପାଇଁ ସେ ପଶୁମାନଙ୍କ ସହିତ ନ ରହି, ଜଙ୍ଗଲରେ ନ ରହି, ସେ ଡାହାଣୀ ଭୂତମାନଙ୍କ ସହିତ ନ ରହି ସେ ମନୁଷ୍ୟମାନଙ୍କ ସହିତ ରହିବେ। ଏହା ତାଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଲେଖାଯାଉଛି, ଦେଖ ଜଣେ କନ୍ୟା, ନେଇକି କନ୍ୟା ମାନେ ଏ ପୃଥିବୀରେ କୁକନ୍ୟା ପୁତ୍ର ପ୍ରସବ କରିଛନ୍ତି? କନ୍ୟା ମାନେ ପୁତ୍ର ପ୍ରସବ କରିପାରିବେ କି?
ନାଇଁ।
କନ୍ୟା ବୋଲେ ଏଇଟା ପଢ଼ିଲା ବେଳେ ଅନେକ ଲୋକଙ୍କୁ ଧ୍ୟାନ ନାହିଁ। କନ୍ୟା ମାନେ ପୁତ୍ର ପ୍ରସବ କରିପାରନ୍ତି ନାହିଁ, ସ୍ତ୍ରୀ ମାନେ ପୁତ୍ର ପ୍ରସବ କରନ୍ତି। କିନ୍ତୁ କନ୍ୟା, ସେ କନ୍ୟା କିଏ? ସେ ହେଉଛନ୍ତି ମରିୟମ। ଏ ଦୁନିଆରେ କେତେ କନ୍ୟା ଥିଲେ, ମାତ୍ର ମରିୟମକୁ ସେ ବାଛିଲେ। ବେଥଲିହିମରେ ମଧ୍ୟ, ନାଜରିତରେ ମଧ୍ୟ ସେ ଅନେକ କନ୍ୟାମାନ ଥିଲେ। ଇସ୍ରାଏଲ ଦେଶ ପରି ଅନେକ ଦେଶ, ଅନେକ କନ୍ୟାମାନ ଥିଲେ, ମାତ୍ର କାହାକୁ ବାଛିବାର ଅଛି ତାଙ୍କୁ ଜଣାଥିଲା। ମରିୟମକୁ ସେ ବାଛିଲେ। ଗୋଟେ କନ୍ୟା ଗର୍ଭବତୀ ହେଇ କ'ଣଟା ପ୍ରସବ କରିବେ?
ପୁତ୍ର।
ପୁତ୍ର ବୋଲେ ପୁଅ।
ପୁଅ।
ଏହି କଥା କେତେବେଳେ ଲେଖାଯାଉ ଜାଣିଛନ୍ତି? ସେ ଯୀଶୁଙ୍କର ଆସିବାର 700 ବର୍ଷ ପୂର୍ବେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଏ ବାକ୍ୟ କୁହାଯାଉଛି। ଆମର ସ୍ତ୍ରୀମାନେ ପ୍ରସବ ହେବାର 5 ମାସ ପୂର୍ବରୁ ମଧ୍ୟ ପୁଅକୁ ଝିଅ ଆମକୁ ଜଣା ନାହିଁ, ଜଣା ନାହିଁ। ନାଇଁ, ଏବେ ଯୋହନକୁ ପଚାରବା କି କାହାକୁ ପଚାରିଲେ କହିପାରିବେନି। କାହିଁକି?
ଜାଣିନି।
ଡକ୍ଟର ମଧ୍ୟ ସେ ଆଜିକାଲି ଯୋଉ ଟେକ୍ନୋଲୋଜି ଯୋଉ ବାହାରିଛି, ଅଲ୍ଟ୍ରା ସାଉଣ୍ଡ ଯୋଉ କରାଯାଉଛି, ସେଥିରେ ମଧ୍ୟ ସେମାନେ ସଠିକ ଭାବରେ କହିପାରୁନାହାନ୍ତି। ହଁ, ସେମାନେ କହି ବି ଦେଇପାରନ୍ତି, ମାତ୍ର ମରିୟମ କୋଉଠି ଥିଲେ, ଶିଶୁ ଯୀଶୁ ଯେ ମାନବ ରୂପରେ ଆସିବେ କେତେବେଳେ, କ'ଣ, କେବେ କୁହାଯାଉଛି? 700 ବର୍ଷ ପୂର୍ବରେ। 7 ଦିନ ନାହିଁ, କେତେ ବର୍ଷ? ଯୀଶୁଙ୍କର ଜନ୍ମ ହେବାର 700 ବର୍ଷ ପୂର୍ବରେ କୁହାଯାଉଛି ଯେ ଜଣେ କନ୍ୟା ଗର୍ଭବତୀ ହୋଇ କ'ଣ ପ୍ରସବ କରିବେ? ପୁତ୍ର ପ୍ରସବ କରିବେ। ଆଉ ଲୋକେ ତାହାଙ୍କର ନାମ କ'ଣ ଦେବେ? ଇମାନୁଏଲ। ଇମାନୁଏଲ ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର, ଆମ୍ଭମାନଙ୍କ ସହିତ ଈଶ୍ୱର। ବେଥଲିହିମରେ ସେ ଜନ୍ମ ଗ୍ରହଣ କରି ଡେକସେଟ୍ ଲଗାଇ ନାଚନ୍ତୁ, ନୂଆ ଶାଢ଼ୀ ପିନ୍ଧନ୍ତୁ, ପିଠାପଣା କରି ଖାଆନ୍ତୁ, ଆଉ ସନ୍ଧ୍ୟା ହେଇଗଲେ ସ୍ୱାମୀ ସ୍ତ୍ରୀ କଲି ଝଗଡ଼ା ହୁଅନ୍ତୁ, ଏଥିପାଇଁ ସେ ଆସିଲେ ନାହିଁ। ସେ ଆମ ସହିତ ବାସ କରିବା ପାଇଁ ଆସିଲେ, ଆମର ପରିବାର ସହିତ ସେ ରହିବା ପାଇଁ ଆସିଲେ। Praise the Lord, hallelujah. ପ୍ରିୟମାନେ, ଆମର ଖ୍ରୀଷ୍ଟମାସରେ ଲିଚୁ ନଥାଉ, ଡେକୋରେସନ ନଥାଉ, ଆମର ଖ୍ରୀଷ୍ଟମାସରେ ଆମର ଘରେ ନୂଆ ପୋଷାକ ନଥାଉ, ପିଠାପଣା ନଥାଉ, ଆମର ଘରେ ଆମର ସେଲିବ୍ରେସନରେ, ଆମର ଖ୍ରୀଷ୍ଟମାସ ଦିନରେ ଆମର ପରମେଶ୍ୱର ରହିବାର ଅଛି, ଆମର ପ୍ରଭୁ ରହିବାର ଅଛି। ସେଥିପାଇଁ ଆମେ ଖ୍ରୀଷ୍ଟମାସ ସିଜନରେ ଏ ସିଜନକୁ ଆମେ ଫଲୋ କରିବା, ସିଜନକୁ ମନେ ପକାଇ ଡହଳ ବିକଳ ହେବା କିଛି ଯାଏ ଆସେ ନାହିଁ। ସିଜନ ଆମ ପାଇଁ ବଡ଼ ନାହିଁ, ରିଜନ ଆମ ପାଇଁ ବଡ଼। ମୋର ପ୍ରଭୁ କାହିଁକି ଆସିଲେ? 2000 ବର୍ଷ ତଳେ, ଆଜିକୁ 2022 ବର୍ଷ ପୂର୍ବେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଉଦ୍ଦେଶ୍ୟ, ଏହା ବଡ଼ ଉଦ୍ଦେଶ୍ୟ, ବଡ଼ ଉଦ୍ଦେଶ୍ୟ। ସେ କାହା ସହିତ ବାସ କରିବେ?
ମନୁଷ୍ୟ।
ଆମ ସହିତ, ଆମ ସହିତ ବାସ କରିବେ। ଯୀଶୁ ଯେତେବେଳେ ଜନ୍ମ ହେଲେ, କୋଉଠି ଜନ୍ମ ହେଲେ?
ଗୋରୁ।
ଗୁହାଳ ଘରେ। ଲେଖାଯାଉଛି ଯୀଶୁଙ୍କୁ ଯେତେବେଳେ ସେ ଜନ୍ମ ହେଲେ, ଯୀଶୁଙ୍କୁ ରଖିବା ପାଇଁ ମଧ୍ୟ ଜାଗା ବି ନଥିଲା। ମୁଁ ତ ଆସିଲି, ସେଥିପାଇଁ ଲେଖାଯାଉଛି, ଯୋହନ ଲେଖୁଛନ୍ତି, ସେ ନିଜ ଲୋକମାନଙ୍କ ନିକଟରେ ଆସିଲେ, ମାତ୍ର ତାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯୀଶୁ ଆଜି ସ୍ୱର୍ଗରେ ଥାଇ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେମର ସହିତ କହନ୍ତି ଯେ ମୁଁ ତ ତୁମ ନିକଟରେ ଆସିଲି, ତୁମେ ମୋତେ ଜାଗା ଦେଲ ନାହିଁ, ମୋତେ ରହିବା ପାଇଁ ଟିକେ ଘର ଟିକେ ଦେଲ ନାହିଁ, ବସା ଟିକେ ଦେଲ ନାହିଁ, ମାତ୍ର ତୁମ୍ଭେ ମୋର ରାଜ୍ୟକୁ ଆସ, ମୋର ପିତାଙ୍କ ଠାରେ ଅନେକ ବାସସ୍ଥାନ ଅଛି, ମୋର ରାଜ୍ୟକୁ ତୁମେ ଆସ। ତାଙ୍କଠାରେ ରହିବା ପାଇଁ ଟିକେ ବସା ଘର ସ୍ଥାନରେ ଜାଗା ନଥିଲା। ଗୁହାଳ କୁଣ୍ଡରେ ଗାଈମାନେ ଯୋଉ ଖାଇବେ, ଯୋଉ କଣ କହୁ ଆମେ ଡଙ୍ଗା, ସେଠି ଯୀଶୁଙ୍କୁ ଲୁଗାରେ ଗୁଡ଼ାଇ ଶୁଆଇଲେ। ଦେଖନ୍ତୁ ଯୀଶୁଙ୍କୁ, ଦେଖନ୍ତୁ କେତେ ଆମମାନଙ୍କର ନମ୍ର ପରମେଶ୍ୱର। ସେ ମାନବ ରୂପ ଧାରଣ କରି ସେ କାହିଁକି ଆସିଲେ? ଜଙ୍ଗଲରେ ରହିବା ପାଇଁ? ସେ କୋଉଠି ରହିବା ପାଇଁ ଆସିଲେ? ଆମ ସହିତ ଈଶ୍ୱର ସେ ଅଟନ୍ତି। ହାଲେଲୁୟା। ଆମର ସହିତ ସେ ବାସ କରିବା ପାଇଁ ଆସିଲେ। ସେଥିପାଇଁ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ଏଇ ଖ୍ରୀଷ୍ଟମାସ ସିଜନରେ କେବଳ ନୁହେଁ, ପ୍ରତିଦିନ ନାଇଁ କି ମୋ ସହିତ ରୁହ ପ୍ରଭୁ, ମୋ ସହିତ ରୁହ, ମୋର ପରିବାର ସହିତ ରୁହ ପ୍ରଭୁ, ତୁମେ ମୋର ବ୍ୟବସାୟରେ ରୁହ, ମୋର ଦୋକାନରେ ରୁହ, ମୋର ସ୍ୱାମୀଙ୍କ ସହିତ ରୁହ, ମୋର ପୁଅ ଝିଅମାନଙ୍କ ସହିତ ରୁହ। ଏହି ବୋଝ ଆମର ମନରେ ରହିବାର ଅଛି। ଆଉ ଇମାନୁଏଲ ଯାହା ସହିତ ରୁହନ୍ତି, ଇମାନୁଏଲ ଯାହା ସହିତ ରୁହନ୍ତି, ତାର ଜୀବନରେ ସବୁ ଆଶ୍ଚର୍ଯ୍ୟ କର୍ମ ଯାକ ହୁଏ, ଆଶ୍ଚର୍ଯ୍ୟ କର୍ମ ହୁଏ। ସେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ଅଟନ୍ତି, ଡିଫରେଣ୍ଟ। ସେଥିପାଇଁ କାଲି ପ୍ରଭୁଙ୍କ ଦାସ କହୁଥିଲେ, ଆମେ ପାଳକମାନେ କେବଳ ଆମେ ସମ୍ପୂର୍ଣ୍ଣ ଭିନ୍ନ ନାହୁଁ, ଆମର ବିଶ୍ୱାସୀମାନେ ମଧ୍ୟ ଭିନ୍ନ ଅଟନ୍ତି, ଭିନ୍ନ ଅଟନ୍ତି। କାହିଁକି ଭିନ୍ନ ଅଟନ୍ତି?
କାହିଁକି ଭିନ୍ନ ଅଟନ୍ତି? ପାଷ୍ଟର ଭିନ୍ନ ବୋଲି ନାହିଁ, ଆମର ପ୍ରଭୁ 33 କୋଟି ଦେବାଦେବୀ ଠାରୁ ସେ ଭିନ୍ନ ଅଟନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଭିନ୍ନ ଅଟୁ। ଆମକୁ ସେ ଭିନ୍ନ କରିଛନ୍ତି। Praise the Lord. ସେ ଆମ ସହିତ ରହିବା ପାଇଁ ଚାହାନ୍ତି। ଆପଣମାନେ ଇଚ୍ଛା କରୁଛନ୍ତି କି ଯେ ପ୍ରଭୁ ତୁମେ ମୋ ସହିତ ରୁହ, ରହିବାର ଅଛି। ତୁମେ ନଥିଲେ ମୁଁ ବିଫଳ ହେଇଯିବି, ତୁମ ବିନା ମୋ ଜୀବନ ବୃଥା ଅଟେ, ତୁମ ବିନା ମୋ ବ୍ୟବସାୟ ବେକାର, ତୁମ ବିନା ମୋର ସେବା କାର୍ଯ୍ୟ ବେକାର, ତୁମ ବିନା ମୋର ପାରିବାରିକ ଜୀବନ ବେକାର, ତୁମ ବିନା ମୋର ପ୍ରଚାର ବେକାର। ଏହା ଆପଣମାନଙ୍କ ମନରେ ଯଦି ଆସୁଛି, ଆଜି ପ୍ରଭୁଙ୍କୁ କହିବାର ଅଛି। ଯାର ଯାର ହୃଦୟ ରୂପ କବାଟ ବନ୍ଦ ଅଛି, ଖୋଲିକିନା କହିବାର ଅଛି, ପ୍ରଭୁ ତୁମେ ଆସ, ଆସ ପ୍ରଭୁ, ତୁମେ ମୋ ସହିତ ରୁହ, ମୋ ସହିତ ରୁହ। ସେଇ ପରମେଶ୍ୱର ଆମ ସହିତ ରହିବା ପାଇଁ ଚାହାନ୍ତି। ଯେଉଁ ପରମେଶ୍ୱର ମୋଶାଙ୍କ ସହିତ ଥିଲେ, ଯେଉଁ ପରମେଶ୍ୱର ଅବ୍ରାହମଙ୍କ ସହିତ ଥିଲେ, ଯେଉଁ ପରମେଶ୍ୱର ସେ ଆୟୁବଙ୍କ ସହିତ ଥିଲେ, ସେହି ପରମେଶ୍ୱର ଆମ ସହିତ ମଧ୍ୟ ସେ ରହିବା ପାଇଁ ଚାହାନ୍ତି, ଆମ ସହିତ ସେ ବାସ କରିବା ପାଇଁ ଚାହାନ୍ତି। ତାଙ୍କର ପ୍ରଥମ ଆଗମନର ପ୍ରଥମ ଆଉ ବଡ଼ ଉଦ୍ଦେଶ୍ୟ କ'ଣ? ସେ ଆମ ସହିତ ରହିବା ପାଇଁ ଆସିଲେ। Praise the Lord. ଅଛନ୍ତି କି ନାହିଁ ଆମ ସହିତ? ଅଛନ୍ତି କି ନାହିଁ? ଅଛନ୍ତି। ଅଛନ୍ତି ବୋଲି ପ୍ରମାଣ, ସେ ଦେଖା ସିନା ଯାଉନାହାନ୍ତି, ସେ ଦେଖା ସିନା ଯାଉନାହାନ୍ତି, ତାହାଙ୍କର କାମକୁ ମୁଇଁ ଦେଖୁଛି। Praise the Lord. ତାଙ୍କର କାମକୁ ମୁଇଁ ଦେଖୁଛି। ପବନକୁ ସିନା ଦେଖିପାରୁନାହିଁ, ଗଛ ହାଲିଲେ ଜାଣୁଛି ଏଇଟା ପବନ ଆକା, ପବନ ଆକା। ମୁଁ ପ୍ରଭୁଙ୍କୁ ଦେଖି ସିନା ପାରୁନାହିଁ, ମାତ୍ର ଭୂତ ଚିତ୍କାର କରି ପଳାଇଲା ବେଳେ ଜାଣୁଛି ଯେ ପରମେଶ୍ୱର ମୋ ସହିତ ଅଛନ୍ତି, ପ୍ରଭୁ ମୋ ସହିତ ଅଛନ୍ତି। ମୁଁ ଘରେ ମୁଁ ପ୍ରଭୁଙ୍କୁ ଦେଖି ସିନା ପାରୁନାହିଁ, ମାତ୍ର ଅନେକ ଲୋକ ଅଭାବରେ, ନିର୍ଯାତନାରେ, ଅଶାନ୍ତିରେ ଗଣ୍ଡଗୋଳ ହେଲା ବେଳେ ଆମର ପରିବାରରେ ଆମେ ହସୁଛୁ। ଆମେ ଏଇ ଦ୍ୱାରା ଆମେ ଜାଣୁଛୁ ଯେ ଆମର ପରିବାରରେ କିଛି ଥିଲେ ଅଛି କି ନାହିଁ, ମାତ୍ର ଆମର ପରିବାରରେ ଆମର ପରମେଶ୍ୱର ଅଛନ୍ତି, ପରମେଶ୍ୱର ଅଛନ୍ତି। ପ୍ରିୟମାନେ, ଜାଣନ୍ତୁ, ପ୍ରଥମରେ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ସେ ଆମର ସହିତ ବାସ କରିବା ପାଇଁ ଆସିଲେ। ଇମାନୁଏଲର ଅର୍ଥ ଆମ୍ଭମାନଙ୍କ ସହିତ, ଆମମାନଙ୍କ ସହିତ ଗୁରୁ ନାହିଁ, ଆମମାନଙ୍କ ସହିତ ବାବା ନାହିଁ, ଆମମାନଙ୍କ ସହିତ ଦେବତା ନାହିଁ, ଆମ୍ଭମାନଙ୍କ ସହିତ ଈଶ୍ୱର, ଈଶ୍ୱର। ହାଲେଲୁୟା। ଈଶ୍ୱର ଆମ ସହିତ ସେ ବାସ କରିବା ପାଇଁ ଆସିଲେ। ଏଇଟା ତାଙ୍କର ପ୍ରଥମ ଉଦ୍ଦେଶ୍ୟ। ଏ ଗାଁ ଗହଳିରେ କାହାକୁ ପଚାର ଦେଖ, ଯୀଶୁ ଜନ୍ମ ନେବାର କାରଣ କ'ଣ? ଜନ୍ମ ନେଇ ନଥିଲେ ଆମେ ଡେକ୍ ସେଟ୍ ଲଗାଇଥାନ୍ତୁ କି? ସେଥିପାଇଁ ନା ଆଉ ଜନ୍ମ ନେଲେ ଏବେ ଡେକ୍ ସେଟ୍ ଲଗାଇବୁ, ପାଷ୍ଟର ଆଇବା ସମୟରେ ଟିକେ ବିଦ୍ୟୁତ ଭତ୍ରାର ଗୀତ ଟିକେ ଲଗାଇବା, ହ୍ୟୁମାନ ସାଗରର ଟିକେ ଲଗାଇବା, ଆଉ ପିଠା ଟିକେ ଟେଷ୍ଟି କରିଥାଅ। ଆଇଲା ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ପିଠା ଜମାଇକିନା ତାଙ୍କୁ ଉତ୍ସାହିତ କରିକିନା ଦେଇ ଦେଇ ଯାଆନ୍ତୁ ବି ଆଜ୍ଞା ବୋଲି, ଥଣ୍ଡା ଦିନ ଜଲ୍ଦି ପଳାନ୍ତୁ, ଭଲ ନାହିଁ, ଆଉ ପହଞ୍ଚିଲେ ଟିକେ ଫୋନ କରିବେ ବୋଲି ତାଙ୍କୁ ଫୁସରାଇକିନା ପଟାଇ ଦେଲା ପରେ କେମିତି ନାଚି ହେବ ଯେ, ସେଥିପାଇଁ ଯୀଶୁ ଜନ୍ମ ହେଲେ। ଆହୁରି ବର୍ଷକୁ ଥରେ ଗାଇସି ଆମର ଯାତ୍ରା ବୋଲିଲା ପରା, ବର୍ଷକୁ ଥରେ ଆମର ଯୋଉ ପର୍ବ ହେବ, ଭଲରେ ଶାଢ଼ୀ ପିନ୍ଧି ହେବ, ଭଲ ସାର୍ଟ ପିନ୍ଧି ହେବ, ପିଠା ପଣା କେତେ ଏନ୍ଜୟ ନେଇକି। ଏଥିପାଇଁ ପ୍ରଭୁ ଆସିଲେ ନାହିଁ, ଏଥିପାଇଁ ଆସିଲେ ନାହିଁ। ନୂଆଟା ପିନ୍ଧିବାର ଅଛି, ପାପ ନାହିଁ। ମାତ୍ର ଏ ଡିସେମ୍ବରରେ ଏକା ଦୋକାନ ଖୋଲିଛନ୍ତି କି? ହେଁ, ଏ 25 ତାରିଖ ଦୋକାନ ଯାକ ମେଲା କରି ଆସ ରେ ଆସ, ବେପାର ଏବେ ବହୁତ ଶସ୍ତା ଅଛି ବୋଲଲା ପରା। ଶସ୍ତା ନାହିଁ, କୁଇର କୁଇର ଋଣ ମାନ ଆଣି ଓ ଧୋଇ ହେତେ ଘେନି ଦେଇ ପରବ ସରିଲା, ମିଲିଂ ମିଲିଂ ହେଇ ସୁଜ ରେ ସୁଜ। ଏଥିପାଇଁ ପ୍ରଭୁ ଆଇଲେ କି ତୁମକୁ ମୁଁ ଲୁଗା ପଟା ପିନ୍ଧାଏ, ପିଠା ପାଣା ଦେଇ ତୁମର ପରିବାରକୁ ବର୍ବାଦ କରିଦେବି ବୋଲି ଆଇଲେ?
ନାଇଁ।
କଣଟା ପାଇଁ ଆଇଲେ?
ବାସ କରି।
ଆମର ସହିତ ରହିବା ପାଇଁ। ଆମର ପାଖରେ କିଛି ନଥାଉ, ଆମର ପାଖରେ ପ୍ରଭୁ ରହିବାର ଅଛି, ଆମର ପାଖରେ ଆମର ପରମେଶ୍ୱର ରହିବାର ଅଛି, ରହିବାର ଅଛି। ଏଇଟା ମନେ ରଖନ୍ତୁ। ସାନ ସାନ ପୁଅ ଝିଅମାନଙ୍କୁ ଯଦି ବାଧ୍ୟ କରୁଛନ୍ତି, ଏ ବାବା ମୁଁ ଏଟା ପିନ୍ଧିବି ନାହିଁ, ଏଟା କିଣିଦିଅ, ଯିବା ଯେମିତି ହେଲେ କିଣ ବୋଲେ, ତାଙ୍କୁ ଗୋଟେ 100 ଟଙ୍କା ଦେଇ ଅଟୋରେ ଚେଗାଇ ଦିଅ। ସେ ଯାଇକରି କିଣି ଆଣୁ, ତାର ବାଟେ ସେ ପିନ୍ଧୁ, ତାର ବାଟେ ସେପଟେ ସେ ଖ୍ରୀଷ୍ଟମାସ କରୁ। ଜିଦ୍ଦି ଧରବା ସ୍ତ୍ରୀମାନଙ୍କୁ ନାଇଁ, କିଣି ଦେବାର ଅଛି, ସ୍ତ୍ରୀମାନଙ୍କୁ କିଣି ଦେବାର ଅଛି। ଆମେ କିଣି ନଦେଲେ କିଏ ଦେବେ? କୋଉଠିଟା ଯାଇକରି ଟିଲ୍ ଥାଳି ଧରି ମାଗି ଆଣିବେ କି ଶାଢ଼ୀ ମାନେ? ଏ ଶାଢ଼ୀ, ଏ ଟିଲ୍ ଥାଳିରେ ଗୋଟେ ଶାଢ଼ୀ ଦିଅ, ଏଠି ଗୋଟେ ପାଟ ଶାଢ଼ୀ ଦିଅ, ମାଗି ଆଣିବେ କି? ଆଜ୍ଞା ଦୟାକରି ଏ ମୁତା କଣ୍ଡିରେ ମୋତେ ଗୋଟେ ଫେୟାର ଆଣ୍ଡ ଲଭଲି ଦିଅ ବୋଲି ମାଗି ଆଣିବେ କି? ନାଇଁ, ଆମେ କିଣିଦେବୁ। ମାତ୍ର ସ୍ତ୍ରୀ ମାନେ ମଧ୍ୟ ଟିକେ ଇନକ୍ୱାରି କର, ମୋର ସ୍ୱାମୀର ଇନକମ୍ କେତେ, ଆମର ପରିବାରରେ କେତେ ଜଣ ଅଛୁ, ଖାଉଛୁ କେତେ, ପିନ୍ଧୁଛୁ କେତେ, କୋଉଠି ରଖା ହଉଛି, କଣ କରାହଉଛି, ଟିକେ ଇନକ୍ୱାରି କରବାର ଅଛି। ନାଇଁ, ସ୍ତ୍ରୀ ବୋଲି କହିଲେ ଯାହା ବି କରନ୍ତୁ, ଋଣ ସୁଝନ୍ତୁ, ଘର ଚଳାନ୍ତୁ, ଯାହା କରନ୍ତୁ, ମୋର କିଛି ଯାଏ ଆସେ ନାହିଁ, ମୋର ଆବଶ୍ୟକ ପୂରଣ ହେଲେ ହେଲା, ନହେଲେ ମୁଁ ବିଚାରପତି କାହିଁକି ହେଇଛି ଏ ଘରେ ବୋଲିଲା ପରା, ନାଇଁ କି? ଏମିତି ନାହିଁ। ପ୍ରିୟମାନେ, ତାହାଙ୍କର ଉଦ୍ଦେଶ୍ୟ ସେ ଯାଇକିନା ଘରେ ଋଣ ଲଗାଇ ହଇରାଣ କରିବା ସେ ଆସିଲେ ନାହିଁ। ମୁଁ କାର ଘରେ ହେଲେ ଯିବି, ନାଇଁ କି? କାର ଘରେ? ଯୋଉଟାକି ମନୁଷ୍ୟମାନେ, ମୁଁ ତାଙ୍କର ଘରେ ଯାଇକିନା ରହିବି। ସେଥିପାଇଁ ସେ ଆଇଲେ। ପ୍ରଭୁଙ୍କୁ କହିବାର ଅଛି, ଦୁନିଆର ଲୋକ ବଡ଼ ଦିନ କେମିତି ପାଳନ କରନ୍ତୁ ନ କରନ୍ତୁ ଯାଏ ଆସେ ନାହିଁ, ପ୍ରଭୁ ତୁମେ ମୋର ଘରେ ଆସ, ତୁମେ ମୋର ସହିତ ରୁହ। ଏହି ମନୋଭାବ ଯେଉଁମାନେ ରଖନ୍ତି ତାଙ୍କର ପରିବାର ବଦଳିଯିବ, ଜୀବନ ବଦଳିଯିବ, ଭବିଷ୍ୟତ ବଦଳିଯିବ, ପୁଅ ଝିଅମାନଙ୍କର ଲାଇଫଷ୍ଟାଇଲ ବଦଳିଯିବ। ଏଥିପାଇଁ ସେ ଆସିଲେ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ, ମୋ ସହିତ ପାଳି ଧରିବେ। 10 ଅଧ୍ୟାୟ 10 ପଦ। ଚୋର କେବଳ ଚୋରି,
ଚୋର କେବଳ ଚୋରି,
ବଧ ଓ ବିନାଶ କରିବା ନିମନ୍ତେ ଆସେ,
ବଧ ଓ ବିନାଶ କରିବା ନିମନ୍ତେ ଆସେ।
ସେମାନେ ଯେପରି ଜୀବନ ପାଆନ୍ତି
ସେମାନେ ଯେପରି ଜୀବନ ପାଆନ୍ତି
ଓ ପ୍ରଚୁର ଭାବରେ ପାଆନ୍ତି,
ଓ ପ୍ରଚୁର ଭାବରେ ପାଆନ୍ତି,
ଏଥି ନିମନ୍ତେ ମୁଁ ଆସିଅଛି।
ଏଥି ନିମନ୍ତେ ମୁଁ ଆସିଅଛି।
Praise the Lord.
Praise the Lord.
Hallelujah.
Hallelujah.
ନାଇଁ କି ଯୀଶୁ କାହିଁକି ଆସିଲେ? ଆମେ ଜୀବନ ନାହିଁ, ପ୍ରଚୁର ଜୀବନ। ସେ ଆମକୁ ପ୍ରଚୁର ଜୀବନ ଦେବା ପାଇଁ ଆସିଲେ, ନାଇଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଉଦ୍ଦେଶ୍ୟ କ'ଣ? ଦ୍ୱିତୀୟ ଉଦ୍ଦେଶ୍ୟ ଦେଖୁଛୁ ଆମେ ଯେ ଆମକୁ ସେ ଗୋଟେ ପ୍ରଚୁର ଜୀବନ ଦେବା ପାଇଁ ଆସିଲେ। କିଏ କିଏ ଶୁଣୁଛନ୍ତି? ନାଇଁ କି? ଜୀବନ ଆଉ ପ୍ରଚୁର ଜୀବନ ମଧ୍ୟରେ ପାର୍ଥକ୍ୟତା ଅଛି। ସେ ଆମକୁ ଜୀବନ ଦେବା ପାଇଁ ଆସିଲେ ନାହିଁ, କଣ ଦେବା ପାଇଁ ଆସିଲେ?
ପ୍ରଚୁର।
ପ୍ରଚୁର ଜୀବନ। ଏହି ଜଗତରେ ଆମେ କେବଳ ଘର ବାନ୍ଧି ଗାଡ଼ି କିଣି କେମିତି ସେଟେଲ ହେଇ ରହିବୁ ଏଥିପାଇଁ ସେ ଆସିଲେ ନାହିଁ। ଏହି ଜଗତ ଛାଡ଼ିଗଲା ପରେ ମଧ୍ୟ ଗୋଟେ ଭବିଷ୍ୟତର ଅଦୃଶ୍ୟ ଆଉ ଆନନ୍ଦମୟ ଜଗତ ଅଛି, ଏଥିପାଇଁ ସେ ଆସିଲେ। ସେଇଟା ଆମକୁ ଦେବା ପାଇଁ ସେ ଆସିଲେ। Praise the Lord.
Praise the Lord.
କିନ୍ତୁ ଚୋରର କାମ କଣ?
ଚୋରି କର।
ଚୋରର କାମ କଣ? ଚୋରି, ବଧ ଆହୁରି ବିନାଶ। ଚୋରମାନେ ଘରେ ଆସିଲେ କାହିଁକି ଆଇବେ? ଆଜି ମୋର ମାଲିକ ମାନେ ଶୋଇଛନ୍ତି, ଚାରିକାନି ଟିକେ ଭୁଲି ସୁରକ୍ଷା ଦେବି ବୋଲି ଆଇବେ କି? ଚୋରମାନେ କାହିଁକି ଆଇବେ ଘରେ?
ଚୋରବା ପାଇଁ, ମାରବା ପାଇଁ।
କାହିଁକି ଆଇବେ ଭାଇ?
ଚୋରି କରିବା।
ଆଜି ଶୋଇଛନ୍ତି ମୋ ରାଜା ରାଣୀ, ଏମାନେ ଶୋଇଦେଲେ ଜାଣିପାରୁନାହାନ୍ତି, ହେତା ଚେତା କେତେବେଳେ ନିଶ୍ୱାସ ପ୍ରଶ୍ୱାସ ମିଶା ବାହାରି ଯାଇପାରେ ବୋଲି ଡାଙ୍ଗ ଧରି ସୁରକ୍ଷା ନେବେ, ଚାରିକାନି ଅକ୍ସିଜେନ ମାନ ଖାନ୍ଦରେ ବହି କରି ସୁରକ୍ଷା ନେବେ କି? ନାଇଁ। ଧରା ପଡ଼ିଲେ ମରବାର, ଜିତିଲେ ଖାଇବାର ବୋଲିଲା ପରା। ବଧ ବିନାଶ କରିବା ପାଇଁ ଆସିବେ। ମାତ୍ର ଆମର ପରମେଶ୍ୱର ସେ କାହିଁକି ଆସିଲେ?
ପ୍ରଚୁର।
ଆମକୁ ଜୀବନ ଦେବା ପାଇଁ ଆଇଲେ, ପ୍ରଚୁର ଜୀବନ ଦେବା ପାଇଁ ଆସିଲେ। ଅନେକ ସମୟରେ ବସଲା ଘରକୁ ଭାଙ୍ଗାଇବା ଲୋକମାନେ ମଝିରେ ପଶିଥିବେ, ନାଇଁ କି? ବସଲା ଘରକୁ ଭାଙ୍ଗାଇବା, ପରିବର୍ତ୍ତନ ହେଲା ଲୋକକୁ ଭିନ୍ନ ବାଟେ ନେବାକୁ ଲୋକ ଆସିଲା ବେଳେ ପ୍ରଭୁ ଆସୁଛନ୍ତି ଆଉ ଆମର ପରିବାରକୁ ସେ ବୁଝାଉଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା କଥା। ପରିବାର ବିଗିଡ଼ି ଗଲା ବେଳେ, ଭାଙ୍ଗିଲା ବେଳେ ସେ କଣ କରୁଛନ୍ତି? ଆସିକିନା ସଜାଡୁଛନ୍ତି। ଏଥିପାଇଁ ତାହାଙ୍କର ବେଥଲିହିମରେ ପ୍ରଥମ ଆଗମନ। ତାହାଙ୍କର ଆଗମନର ଦ୍ୱିତୀୟ ଉଦ୍ଦେଶ୍ୟ ଏଟା, ସେ ଆମକୁ ପ୍ରଚୁର ଜୀବନ ଦେବା ପାଇଁ ଆସିଲେ।
ଭାବନ୍ତୁ ନାହିଁ, ମୁଁ ଗୋଟେ ଅଟୋ କିଣିଦେଲି, ମୁଁ ଗୋଟେ ଟ୍ରାକ୍ଟର ଧରି ପଳାଇ ଆସିଲି, ମୋର ଦୁଇ ମହଲା ଘର ହେଇଗଲା, ଓ ଏଥିପାଇଁ ତ ଯୀଶୁଙ୍କୁ ମୁଁ ପାଇଥିଲି, ଏଥିପାଇଁ ଯୀଶୁ ଆସିଲେ, ଏ ଦୁନିଆରେ ଚାକିରି କରବାର, ପଇସା ଟିକେ କମାଇବାର, ସେଟେଲ ହେଇକିନା ବଞ୍ଚିବାର, ଏଥିପାଇଁ ଆସିଲେ ନାହିଁ। ଆମକୁ ଗୋଟେ ଚିରକାଳର ଭବିଷ୍ୟତ ଦେବା ପାଇଁ, କବର ବାହାରେ ମଧ୍ୟ, ସୀମାର ବାହାରେ, କବର ବାହାରେ ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଆନନ୍ଦ ଆଉ ସୁଖଦାୟକର ରାଜ୍ୟ ଅଛି, ଏଇଟା ଦେବା ପାଇଁ ସେ ଆମକୁ ଆସିଲେ। ପ୍ରଚୁର ଜୀବନ, ଅନନ୍ତ ଜୀବନ, ଯେଉଁ ଜୀବନର ଆରମ୍ଭ ନାହିଁ, ଶେଷ ନାହିଁ। ଅନନ୍ତ ଜୀବନ ବୋଲି କହିଲେ ଲୋକ କହିବେ ଯେ ବେଶୀ ଦିନ ବଞ୍ଚବାଟା। କେତେ ଦିନ ବଞ୍ଚବାଟା? ଏଇ ପୃଥିବୀରେ ଲୋକମାନେ ବଞ୍ଚୁଛନ୍ତି 120 ବର୍ଷ, ମାତ୍ର ମୁଇଁ ନାହିଁ କି ଗୋଟେ 700 ବର୍ଷ ବଞ୍ଚିବି, ଏଇଟା ଅନନ୍ତ ଜୀବନ ନାହିଁ। ଅନନ୍ତ ଜୀବନ ବୋଲି କହିଲେ ଯେଉଁ ଜୀବନର ଆରମ୍ଭ ନାହିଁ କି ତାର ଶେଷ ମିଶା। ଏଇ ଜୀବନ ସ୍ୱର୍ଗର ଦୂତମାନଙ୍କ ପାଖରେ ବି ନାହିଁ। କାର ପାଖରେ ନାହିଁ? ସ୍ୱର୍ଗର ଦୂତମାନଙ୍କ ପାଖରେ ମଧ୍ୟ ଏଇ ଅନନ୍ତ ଜୀବନ ନାହିଁ। କାହିଁକି? ସ୍ୱର୍ଗର ଦୂତମାନ କିଏ ସୃଷ୍ଟି କରିଛନ୍ତି? ପ୍ରଭୁ ସୃଷ୍ଟି କରିଛନ୍ତି। ସୃଷ୍ଟି କଲା ଦିନଠୁ ସେମାନଙ୍କର ଜୀବନ ଆରମ୍ଭ ହେଇଛି। ଏଇ ଜୀବନ କାହା ପାଖରେ ନାହିଁ। କାହା ପାଖରେ ଅଛି? କେବଳ ପିତାଙ୍କ ଠାରେ ଏଇ ଜୀବନ ଅଛି। ଆଉ ସେ ଜୀବନ ଯେପରି ଆମେ ପାଇବୁ, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଦ୍ୱିତୀୟ ଉଦ୍ଦେଶ୍ୟ। ବୁଝି ହେଉଛି? ବୁଝିପାରୁଛନ୍ତି? ବୁଝିପାରୁଛି। ଅନେକ କଥା ମୁଁ ଲେଖିଛି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଆଉ ଗୋଟେ ଦୁଇଟା କଥା କହିବା ପାଇଁ। ତୃତୀୟ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମୋ ସହିତ ମାଥିଉ ଲିଖିତ ସୁସମାଚାରକୁ ଆସିବେ, 20 ଅଧ୍ୟାୟ, ମାଥିଉ 20 ଅଧ୍ୟାୟ 28 ପଦ ମୁଁ ପଢୁଛି, ମୋ ସହିତ ପାଳି ଧରିବେ। ଯେପରି
ଯେପରି
ମନୁଷ୍ୟ ପୁତ୍ର ମଧ୍ୟ
ମନୁଷ୍ୟ ପୁତ୍ର ମଧ୍ୟ
ସେବା ପାଇବାକୁ ଆସିନାହାନ୍ତି,
ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ
ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ
ଓ ଅନେକଙ୍କ ନିମନ୍ତେ
ମୁକ୍ତିର ମୂଲ୍ୟ ସ୍ୱରୂପ
ମୁକ୍ତିର ମୂଲ୍ୟ ସ୍ୱରୂପ
ପ୍ରାଣ ଦେବାକୁ ଆସିଅଛନ୍ତି।
ପ୍ରାଣ ଦେବାକୁ ଆସିଅଛନ୍ତି।
ନେଇକି ସେ କାହିଁକି ଆସିଅଛନ୍ତି? ପ୍ରାଣ ଦେବାକୁ। ଅନେକ ଲୋକ ଗଦା ଧରି, ତ୍ରିଶୂଳ ଧରି, ଖଣ୍ଡା ଧରି ଅନେକଙ୍କର ପ୍ରାଣ ନେବା ପାଇଁ ଆସିଲେ, ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକଙ୍କ ପାଇଁ ସେ ପ୍ରାଣ ଦେବା ପାଇଁ ଆସିଲେ, ପ୍ରାଣ ଦେବା ପାଇଁ ଆସିଲେ। ଯଦି ମୁଁ ଆପଣମାନଙ୍କୁ କହିବି, ଏଠାରେ ଅନେକ କଥା ଲେଖାଯାଏ ଯେ ସେ ସେବା ପାଇବାକୁ ଆଇଲେ ନାହିଁ, ସେ କ'ଣ ପାଇଁ ଆସିଲେ? ସେବା କରିବା ପାଇଁ ଆସିଲେ। ସେବା କରିବା ପାଇଁ। ଆମେ କହୁଛୁ ଆମେ ପ୍ରଭୁଙ୍କର ସେବା କରୁଛୁ। କାର ସେବା କରୁଛ? ପ୍ରଭୁଙ୍କର ସେବା କଲା ପରେ ଦୁଶୁଛ ନାଇଁ? ଅକାତ ଅଛି। ସେ କହୁଛନ୍ତି ମୁଁ ସେବା ପାଇବାକୁ ନ ଆସି ସେବା କରିବାକୁ ଆସିଛି। ହଁ, ଆମେ ପ୍ରଭୁଙ୍କର ସେବା କରୁଛୁ, ସେ ଯୋଉଟା କରୁଥିଲେ ସେ ଦାୟିତ୍ୱ ଆମକୁ ଦେଇଛନ୍ତି, ସେଇଟା ଆମେ କରୁଛୁ। ତାର ଅର୍ଥ ନୁହେଁ ଯେ ସେ ରୋଗୀ ହେଇଯାଇଛନ୍ତି, ବେମାର ହେଇଯାଇଛନ୍ତି, ପାଣି ଟିକେ ନେଇଯାଉଛି, ହାତ ଗୋଡ଼ ଟିକେ ଚିପି ଦେଉଛି, ମୁଣ୍ଡ ଟିକେ ମେସେଜ କରିଦେଉଛି, ନେଇକି ତେଲ ଟିକେ ଲଗାଇ ଦେଉଛି, ତାର ଅର୍ଥ ସେଟା କି? ନାଇଁ, ନାଇଁ, ନାଇଁ। ଏହି ଯୋଉ ସେବା କାର୍ଯ୍ୟ ଆମର ନାହିଁ, ସମ୍ପୂର୍ଣ୍ଣ ଭାବରେ ତାହାଙ୍କର ଅଟେ। ଆମେ ଏଇଠି ଦାୟିତ୍ୱ ନେଇଛୁ, ଆମେ କେବଳ ଦାୟିତ୍ୱ ଆମେ ନେଇଛୁ। ସେ ବାକ୍ୟରେ କହୁଛନ୍ତି ଯେ ମନୁଷ୍ୟ ପୁତ୍ର ସେ ସେବା ପାଇବାକୁ ଆଇଲେ ନାହିଁ, ସେବା କରିବା ପାଇଁ ସେ ଆସିଲେ। ଯୀଶୁ ଯେତେବେଳେ ଜନ୍ମ ହେଲେ, କୋଉଠି ଜନ୍ମ ହେଲେ? ବେଥଲିହିମ। ବେଥଲିହିମ ଗୋଟେ କେମିତି ଜାଗା ଜାଣିଛନ୍ତି? ଯିହୁଦା ପ୍ରଦେଶରେ 1000ଟି ଗାଁ ଥିଲା। କେତେଟି ଗାଁ ଥିଲା? 1000ଟି ଗାଁ ଭିତରେ, ନଗର ଭିତରେ ସବୁଠାରୁ ସାନ ଗାଁ ନାଇଁ କି, କ୍ଷୁଦ୍ର ବେଥଲିହିମ, ଅଶିକ୍ଷିତ, ଦରିଦ୍ର, ଏଇ ପ୍ରକାର ଜାଗା। ସେଠି କିଏ ଜନ୍ମ ନେଲେ? ଯୀଶୁ। ସେ ରାଜା ମାନଙ୍କର ରାଜା। Praise the Lord. ସେ ରାଜା ମାନଙ୍କର ରାଜା ସେଠି ଜନ୍ମ ନେଲେ। ସେଥିପାଇଁ ପୂର୍ବ ଦେଶର ପଣ୍ଡିତ ମାନେ ଯୀଶୁଙ୍କୁ ଖୋଜି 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 କୋଉଠି ବାହାରି ଯାଉଛନ୍ତି? କୋଉଠି ଯାଉଛନ୍ତି? ରାଜାଙ୍କ ଦରବାରରେ ଯାଉଛନ୍ତି। କାହିଁକି? ରାଜା କୋଉଠି ଜନ୍ମ ହେବେ?
ରାଜାଙ୍କ ମହଲରେ ଜନ୍ମ ହେବେ। ଏମାନଙ୍କର ବୁଦ୍ଧି ନାଇଁ। ଯୀଶୁ କୋଉଠି ଥିବେ? ଷ୍ଟେଟ ବ୍ୟାଙ୍କ ସାମ୍ନାରେ ବଡ ଚର୍ଚ୍ଚ ଥିବେ କି ନାଇଁ ଯୀଶୁ? ହଁ ବୋଲୁଛନ୍ତି କେତେ ଲୋକ ନାଇଁ। ସିଟି ପ୍ରାର୍ଥନା କା ପ୍ରାର୍ଥନା ବୋଲେ ହଁ, କାହିଁକି ଚର୍ଚ୍ଚ ବଡ, ଚୁନ ଭୟଙ୍କର ଡେକୋରେସନ, ଲିଚୁ ଫିଚୁ ଭୟଙ୍କର କରିଛନ୍ତି। ଏ କାଥଲିକ ଚର୍ଚ୍ଚ, ଲୁଥରାନ ଚର୍ଚ୍ଚ କେ ବଡ଼ଟା ଭୟଙ୍କର, ଆଗର ଖ୍ରୀଷ୍ଟିଆନ ସେମାନେ। ହଁ, ସେଠି ଭୟଙ୍କର ମାର୍ବେଲ ପ୍ଲେଟ ଫିଲେଟ ଲାଗିଛି, ଏସି ଲାଗିଛି, ଯୀଶୁ ସେଠି ଥିବେ ନା ବୋଲି ଏ ଭକୁଆ ମାନେ ପ୍ରାର୍ଥନା ପାଣି, ଭାବବାଣୀ, କି କି ପିତା ବାଣୀ ଏଇଟା ମାନେ ଶୁଣିବାକୁ, ଏ କଷା ବାଣୀ ମାନେ ଶୁଣିବାକୁ ଧାଉଁଛନ୍ତି। ମାତ୍ର ଯଦି ଆମେ ପଣ୍ଡିତ, ସେ ରାଜାର ଗେଟ୍ ଭିତରେ ନ ପଡ଼ି ଲେଉଟିକିନା ବେତଲିହିମରେ ଆଇବାର ଅଛି। Praise the Lord. ବେତଲିହିମରେ ଅଛନ୍ତି ସେ। କୋଉଠି? ଗୁହାଳ ଘରେ ଯୀଶୁ ଅଛନ୍ତି। ଏମାନେ କୋଉଠି ଯାଉଛନ୍ତି? ଭଲ ନାହିଁ। ଏ ସାମୁଏଲ ନିର୍ମଳ ଖରା କଣ ଜାଣିଛନ୍ତି? ଭଲ ନାହିଁ। ଶିକ୍ଷିତ ବୋଲେ ଆମର ଜଣେ ଆଜ୍ଞା ଅଛନ୍ତି, ନା କହିବି ନାହିଁ, ସେ ବୋଲେ ଶିକ୍ଷିତ। ସେ ପ୍ରାର୍ଥନା ଆଜିକାଲି ବାକ୍ୟ କହିବାକୁ ଗୋଟେ ପାଷ୍ଟର, ଏ ଭାବବାଣୀ କହିବାକୁ ଗୋଟେ ପାଷ୍ଟର ଧରିଥିବେ ବିଶ୍ୱାସୀ ମାନେ। ଏ ପ୍ରାର୍ଥନା ପାଣି ଟିକେ ଟିକେ ଆଣି ଢୁକବି ସସ୍ ଲାଗିଲେ ବୋଲି ଧରିଥିବେ। ସୁସ୍ଥ ହେବାକୁ ଗୋଟେ, ଏ ବେପାର ପାଣି ଭଲରେ ଚାଲୁନାହିଁ ବୋଲି ତାଙ୍କର ପାଇଁ ଗୋଟେ ପାଷ୍ଟର ଧରିଥିବେ। କିଏ ଏଟା ଜଣା ନାହିଁ ଏମାନଙ୍କୁ। ଯୀଶୁଙ୍କୁ ତ ଜଣା ନାହିଁ, ତାଙ୍କର ବିଷୟରେ ବି ଜଣା ନାହିଁ, ଆଉ ପ୍ରଭୁଙ୍କର ଆଗମନର ଉଦ୍ଦେଶ୍ୟ ଏମାନଙ୍କୁ ଜଣା ନାହିଁ। ପ୍ରଥମ ଆଗମନର ଉଦ୍ଦେଶ୍ୟ ଜଣା ନାହିଁ। କିନ୍ତୁ ଆଜି ଆମେ ଶିଖୁଛୁ। ମୁଁ ଜାଣିନାହିଁ କୁ ବଡ଼ ବଡ଼ ମିଟିଂ, ବଡ଼ ଚର୍ଚ୍ଚରେ ଏମିତି କିଏ ଶିଖାଇବେ କି ନାହିଁ ମୁଁ ଜାଣିନାହିଁ। ମାତ୍ର ମୁଁ ଯାହା ଶିଖିଛି ବାଇବଲର ପ୍ରକୃତ କଥା ମୁଁ ଆପଣମାନଙ୍କୁ ଶିଖାଉଛି। ଏଇଟା ଆପଣମାନେ ଶିଖିକିନା ନେଇକି, ଏଇଟା ଶିଖିକିନା ନିଜକୁ ସଜାଡ଼ିକିନା ଡିସେମ୍ବର 25 ପାଇଁ ରେଡ଼ି ହେବାର ନାହିଁ। ଆମେ ସେ ଆସୁଛନ୍ତି ସେଠି ଯିବା ପାଇଁ ରେଡ଼ି ହେବାର, ସେଠି ଯିବା ପାଇଁ ରେଡ଼ି ହେବାର। ଏଇଟା ହେଉଛି ବଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ସେ ସେବା କରିବା ପାଇଁ ଆସିଲେ। ସେ ଅନେକ ଧର୍ମର ମହାପ୍ରଭୁମାନଙ୍କୁ ଦେଖ, ହାତରେ କିଛି ନହେଲେ କିଛି ଧରିଥିବେ। ଧରିଥିବେ କି ନାହିଁ? ଧରିଥିବେ କି ନାହିଁ? ଦଶହରା ଦେଖିବା କିଏ କିଏ ଯାଇଛ ଦଶହରା? ମୁଁ ବି ଯାଇଛି। ବୋଲେ ଯାଉଥିଲି ନାଇଁ କି ଯାଉଛି ବୋଲି କହିବାଟା ତୁଇ ଭୟଙ୍କର ଟାକା ବୋଲି ହେବ। ଯାଉଥିଲି, ଯାଇଥିଲୁ କି ନାଇଁ? ଏ ଭାଲା ଧରୁଛନ୍ତି କି ନାଇଁ? ଗଦା, ଏ ଖଣ୍ଡା କାହିଁକି ଧରୁଛନ୍ତି? ହଁ, ଏକରେ ହଉଛି ଡରନାଟା ମାନେ ହେଲା। ଏକରେ ତୁମେ ପ୍ରଭୁ ପରା, ଏତେ ଡର କି ତୁମେ ହାତରେ କଣ ନା କଣ ଧରିଥିବ? ଏ ବାଟେ ବିଲେଇ ଆଇବ, ଏ ବାଟେ ବାଘ ଆଇବ, ଆଇଲେ ବୋଲେ କଣ ଚମକି ଯାଇ ହେବ, ମାରିଦେବେ, ଏ ମୂଷା ମୂଷି ଆଇବ ବୋଲ। ସେ ମୂଷା ମାନେ ରଖିଦେଇଥିବେ ବା ନାଇଁ କରି। ସେ ମୂଷାକୁ ଏମିତି ବା ମୂଷାକୁ ଏତେ ଡର। ଗୋଟେ ଦିନ ମଲା ମୂଷା ଏଇଠି ଏମିତି କରି ଲାମାଇ ଦେଇଛି, ଏ ବସଲା ଲୋକ ତୋର ହର ମଲା ମୂଷା ଏଇଠି ମୁଣ୍ଡି ସୁଚି। ସାପ ଦେଖି ଡରଲେ ହେବ କି? ଜୀବନ ଅଛି କି ନାଇଁ ସେଟା ବଡ କଥା, ସତ କି ନାଇଁ? ଏମାନେ କାହିଁକି ହାତରେ କିଛି ନା କିଛି ଧରୁଛନ୍ତି? ପ୍ରଥମ ବିଷୟ ହଉଛି ଡରନା ମାନେ ହେଲା। ସେଥିପାଇଁ ଆମେ ଯୀଶୁଙ୍କୁ ପାଇଲା ପରେ ଯାହାକୁ ଭୂତ ଲାଗିଲେ ସେ ସାମ୍ନାରେ ଗଲେ ସେ ଡରିକିନା ଚିତ୍କାର କରି ପଳାଉଛି। କାହିଁକି? ଆଜି ଯାଇ ଗଦା ଭାଲା ଏମାନେ ଧରିକିନା କାହିଁକି ଡରନା। ଦ୍ୱିତୀୟରେ ଯେ ପାପ କରିବ ତାକୁ ମୁଇଁ ହାଣିଦେବି। ମନେ ରଖନ୍ତୁ ଏଇଟା। କାହିଁକି ସେମାନଙ୍କର ହାତରେ ଖଣ୍ଡା କାତି ରହିଯାଉଛି? ଯେ ପାପ କରିବ କଣ କରିବି? ମାରବି। ଆଉ ଜିବଲା ମା ଏକନା ଏମିତି କରିଥିବେ କୁକୁରଟି। କାହିଁକି? ଆରିଆଣ ଖାଇବି ବୋଲବାଟା। ଆମର ପ୍ରଭୁ ଖାଇବା ନାହିଁ, ସେ ଖାଇବା ଖାଇଲେ ନାହିଁ, କାହାକୁ ମାରବା ଖାଇଲେ ନାହିଁ। ଏମାନେ ଭୁଲ କରିଛନ୍ତି, ପାପ କରିଛନ୍ତି, ଏମାନଙ୍କୁ ତୁମେ ମାର ନାହିଁ, ଏମାନଙ୍କର ପାଇଁ ମୁଇଁ କ୍ରୁଶରେ ମରୁଛି ବୋଲି ଏଇଟା ଦେଖାଇବା ପାଇଁ ସେ ଆସିଲେ, ଆମକୁ ଉଦ୍ଧାର କରିବା ପାଇଁ ଆସିଲେ, ଆମର ସେ ସେବା କରିବା ପାଇଁ ଆସିଲେ, ସେବା କରିବା ପାଇଁ ଆସିଲେ। ପ୍ରଭୁଙ୍କର ଗୌରବ ହଉ। ଗୋଟେ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 19 ଅଧ୍ୟାୟ 10 ପଦ ମୋ ସହିତ ଆପଣମାନେ ପାଳି ଧରିବେ। କାରଣ ଯାହା ହଜିଅଛି
କାରଣ ଯାହା ହଜିଅଛି
ତାହା ଖୋଜି ରକ୍ଷା କରିବାକୁ
ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ମନୁଷ୍ୟ ପୁତ୍ର ଆସିଅଛନ୍ତି। Praise the Lord.
Praise the Lord.
ସେ କାହିଁକି ଆଇଲେ ଭାଇ ବେଥଲିହିମରେ?
ଯାହା ହଜିଅଛି
ଯୋଉଟା ମିଳିଛି ସେଟା ଯାକ ହଜାଇବାକୁ ଆଇଲେ କି? ବିଜାଡ଼ି କରି ଯୋଉ ଯୋଉ ପରିବାର ସ୍ୱାମୀ ସ୍ତ୍ରୀ ଭଲରେ ଖାଉଛନ୍ତି ପିଉଛନ୍ତି, ତାଙ୍କର ଉନ୍ନତି ହଉଛି, ମିଶିକିନା ଅଛନ୍ତି ବୋଲେ ମଝିରେ ଆସି ବୁରବୁଟି କରିବାକୁ ଆଇଲେ? କାହିଁକି ଆଇଲେ?
ଖୋଜିବା ପାଇଁ ଆସିଲେ।
ଖୋଜିକିନା ଆଇଲେ। ଜାଣିଛନ୍ତି ବଡ଼ ଭାଇ ଆଉ ଭାଗୀରଥି ଭାଇ, ଭାଇ ଥିଲେ ମିଶା କୋଉଠି ଥିଲେ? ହଜିକିନା ଥିଲେ, ହଜିକିନା ଥିଲେ। ଦେଖିଛନ୍ତି ଦୁଇ ଭାଇ କେବେ ପ୍ରେମରେ କଥା ହେଲାଟା? ପ୍ରଭୁଙ୍କୁ ପାଇବା ପୂର୍ବରୁ ଦେଖିଛନ୍ତି ତାଙ୍କ ପରିବାର କେବେ ପଡୁଥିଲା? ପଡୁଥିଲା? ଶାଗ ଦିଆ ଦୁଇ ହେଉଥିଲେ? ଏଇ ବାସ୍ନା ନ ଗଲା ପରେ ଚିକେନ ରାନ୍ଧ। କାହିଁକି? ଆମେ ଦେବୁ, ସେମାନେ ଆମକୁ କେବେ ଦେଉଛନ୍ତି? ତୁଇ କେବେ କେବେ ଆଣିଦେଲା ଖାଇଛୁ? ବାଡ଼ା କରନେ ଚାପ। କାହିଁକି ଏମିତି କାହିଁକି ହଉଥିଲା?
ଖୋଜିଥିଲେ।
ହଜିଥିଲେ, ସେମାନଙ୍କୁ ଖୋଜିକିନା ପ୍ରଭୁ ଆଣିବା ପାଇଁ ଆସିଲେ। Praise the Lord.
Praise the Lord.
ଆମେ ମିଶା ହଜିଥିଲୁ, ଆମକୁ ସେ ଖୋଜିଛନ୍ତି, ଖୋଜିଛନ୍ତି।
Amen.
ଏଥିପାଇଁ ସେ ତାହାଙ୍କର ପ୍ରଥମ ଆଗମନ ବେଥଲିହିମରେ ହେଇଥିଲା। ଆଜି ଯାଏଁ ଚର୍ଚ୍ଚରେ ଥାଇ ବି ଅନେକ ଲୋକ ହଜିଛନ୍ତି। କେଉଁମାନେ? ସେଟା କିଏ ହେଇଥିବ? ସ୍ତ୍ରୀକୁ ସମ୍ମାନ ଦେବାଟା, ସ୍ତ୍ରୀକୁ ପ୍ରେମ କରିବାଟା ଜଣା ନାହିଁ, ସ୍ୱାମୀକୁ ସମ୍ମାନ ଦେବାଟା ଜଣା ନାହିଁ, ନାଇଁ ସାତରା ସାତ୍ରୀ ଠାନେ ମିଶାନ ନାହିଁ। ବର୍ଷ ବର୍ଷ ଧରି କପାଇଥିବି ତା ଏଦେ ମାସେ କଚିକାଏ କପାଇଥିବି, ଜାନୁଆରୀ 1 ଆଇଲେ ଫାଟନା କଥା ହେବି ବୋଲଲା ପରା। ଏଇ ସବୁ ବିଷୟ ଯେଉଁମାନେ ହଜିଥିଲେ ସେମାନଙ୍କୁ ଖୋଜିବା ପାଇଁ ସେ ଆସିଲେ। ଆଜି ଆପଣମାନେ ଟିକେ ନିରୀକ୍ଷଣ କରନ୍ତୁ, ନିଜକୁ ଟିକେ ପ୍ରଶ୍ନ କରନ୍ତୁ, ମୁଇଁ ହଜିଛି ନା ମିଳିଛି? ମୁଇଁ ହଜିଛି ନା ମିଳିଛି? ଏଇଟା ହଉଛି ବଡ଼ କଥା। ବେଳେବେଳେ ଆମେ ନାଇଁ କି ବେଡରେ ମୋବାଇଲ ଥିବ, ମାତ୍ର ଘରେ ଅଛି ମୋବାଇଲ, ମାତ୍ର ଆମେ କୋଉଠି ରଖିଲି ରେ, କୋଉଠି ରଖିଲି, କୋଉଠି ରଖିଲି ବୋଲେ ଆମେ ବୁଲୁଥିବୁ। କାହିଁକି? କାହିଁକି? ଘରେ ଅଛି। କାହିଁକି? ସେଠି ନାଇଁ କି ରୁମାଲ ହେଲେ ଡାବି ହେଇଯାଇଥିବ, ନହେଲେ ଟାବାଲ ହେଲେ ଡାବି ହେଇଯାଇଥିବ। ଚର୍ଚ୍ଚରେ ଥାଇ ମିଶା ଆଖି ଅନେକଙ୍କର ଲୋକମାନଙ୍କର ଆଖିରେ ପର୍ଦ୍ଦା ପଡ଼ିଛି, ବାକ୍ୟ ଶୁଣୁଛନ୍ତି, ଏ କାନ ବାଟେ କି କିଟା ଚୁଟା ହେଇଛି ମୁଇଁ ବୁଝିପାରୁନାହିଁ। ସେ ଠେସା ଯାକ ବେଟବାର, ହୃଦୟର କବାଟକୁ ଖୋଲବାର, ଏଥିପାଇଁ ପ୍ରଭୁ ଆସିଲେ ନା, ଖୋଜିକିନା ରକ୍ଷା କରିବା ପାଇଁ ସେ ଆସିଲେ। ଜଣେ ମନୁଷ୍ୟକୁ ଜାଣିଛନ୍ତି ବାହିନୀ ଭୂତ ଲାଗିଲା ପରେ ତାଙ୍କର ଲୋକମାନେ ଚେନ୍ରେ ବାନ୍ଧିଲେ, କେତେ ଔଷଧ ପତ୍ର କଲେ, କଣ କଲେ, ପାରିଲେ ନାହିଁ, ମଲେ ମରୁବେ ଯାଉ ବୋଲି ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ସମାଧିରେ ଯାଇ ଚିତ୍କାର କରି କରି ରହୁଛି। ସେହି ଚିତ୍କାର କରୁଥିବା ଆବାଜ ସେଇ ରାସ୍ତା ଦେଇ ଅନେକ ଲୋକ ଯାଉଥିଲେ, କାନ କାନରେ ବାଜୁନଥିଲା। ମାତ୍ର ଯୀଶୁ ସମୁଦ୍ର ସେ ପାରିଥିଲେ, ଆହୁରି ତାହାଙ୍କର କାନରେ ସେ ଆବାଜ ଗଲା, ଆବାଜ ଗଲା। ସେ ସମୁଦ୍ର ପାରି ହେଇ ଝଡ଼ ତୋଫାନ ନିଜ ଜୀବନକୁ ବାଜି ଲଗାଇ ସେ ମନୁଷ୍ୟକୁ ସେ ଖୋଜିବା ପାଇଁ ଗଲେ, ଆଉ ଖୋଜିକିନା ରକ୍ଷା କଲେ। ଆର୍ କହିଲେ, ତୁଇ ଘରକୁ ଯା, ତୋର ଭାଇ ଜଗିଛି, ତୋର ମା ମାନେ ଜଗିଛନ୍ତି, ତୋର ପୁଅ ଝିଅ ଜଗିଛନ୍ତି, ତୋର ସ୍ତ୍ରୀ ଜଗିଛି, ତୁଇ ଯା। ଏଇ କାମ କରିବା ପାଇଁ ଆସିଲେ। ପ୍ରିୟମାନେ, ଆଜି ମଧ୍ୟ ନେଇକି ଆମର ଭାଇମାନେ ଅପେକ୍ଷା କରିଛନ୍ତି, ମୋର ଭାଇ ଟିକେ ମୋତେ ଆତ୍ମତୁଲ୍ୟ ପ୍ରେମ କରିବ କି ନାଇଁ? ଆଜି ବି ଆମର ବୁଆରୀ ମାନେ ନାଇକି ମୋର ସାତ୍ରୀ ଟିକେ ମୋତେ ଟିକେ ଲାଡ଼ କରିବ କି ଜଗିଛନ୍ତି। ଆଜି ବି ଅନେକ ସାତ୍ରା ସାତ୍ରୀ ଅପେକ୍ଷା କରିଛନ୍ତି, ମୋର ପୁଅ ବୁଆରୀ ଟିକେ ମୋତେ ପ୍ରେମରେ ଦେଖିବେ କି, ମୋର ପୁଅ ବୁଆରୀ ଟିକେ ମୋତେ ଟିକେ ମୋର ଯତ୍ନ ଟିକେ ନେବେ, ମୋତେ ଟିକେ ଖାଇବାକୁ ଟିକେ ଦେବେ, ମୋତେ ଟିକେ ପ୍ରେମ କରିବେ, ମୋର ସହିତ ସେମାନେ ରହିବେ, ନିଜ ଲୋକ ପରି, ନିଜର ଗୋଟେ ଶରୀର ପରି ହେବେ କି, ଏହା ଇଚ୍ଛା କରୁଛନ୍ତି। ପରିବାରରେ ରହି ମଧ୍ୟ ଆମେ ହଜିଥିଲୁ। ଧନ୍ୟ ସେ ପରମେଶ୍ୱର, ଆମମାନଙ୍କୁ ସେ ଖୋଜିଲେ, ଆମକୁ ସେ ଉଦ୍ଧାର କଲେ ଆଉ ଭଲ ଜାଗା ରଖିଛନ୍ତି। କିନ୍ତୁ ଆଜି ଆମେ କହୁଛୁ ମୁଁ ଖୋଜା ଯାଇଛି, ମୁଁ ମିଳିଛି, ମାତ୍ର ଟିକେ ଆମେ ସମୀକ୍ଷା କରିବା, ମୋର ଶାଶୁ ସହିତ, ବୋହୂ ସହିତ ମୋର ଭଲ ସମ୍ପର୍କ ଅଛି ତ? ଭାଇକୁ ମୁଁ ଭାଇ ପରି ଦେଖୁଛି ତ? ପରିବାରକୁ ପରିବାର ପରି ଦେଖୁଛି ତ? ମୋର ସ୍ତ୍ରୀକୁ ମୁଁ ପ୍ରେମ କରୁଛି ତ? ସ୍ୱାମୀକୁ ମୁଁ ଆଦର ସମ୍ମାନ ଦେଉଛି ତ? ସମୀକ୍ଷା କରି ଦେଖିବା। ପ୍ରିୟମାନେ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ। ପ୍ରଥମ ଆଗମନ। ଯେଉଁମାନେ ମୋବାଇଲର ବନ୍ଧନରେ ଥିଲେ, ସେମାନଙ୍କୁ ଖୋଜିକିନା ପ୍ରଭୁଙ୍କ ନିକଟରେ ଆଣିବା ପାଇଁ। ଆପଣମାନେ କହିପାରିବେ ନାହିଁ ମୁଁ ଖୋଜା ଯାଇଛି କୋଉଠି? ଚର୍ଚ୍ଚରେ। ଆମେ ଯଦି ଫୋନ୍ କରିବୁ କାହାକୁ, ଭାଇ କୋଉଠି ଅଛ? ଆଜି ମିଟିଂ ଅଛି ପରା, ମୁଁ ଚର୍ଚ୍ଚରେ ଅଛି ବୋଲି ବୋରିଗୁମାରେ ଥିଲେ
ଖୋଜିଛି।
କାହିଁକି କହୁଛନ୍ତି ମୁଁ ଆଜି ମିଟିଂରେ ନାହିଁ କି ନାହିଁ? ନିର୍ମଳ ଭାଇ ଆସିଛନ୍ତି, ମୁଇଁ ବାହାରେ ପଳାଇଛି। ଭାଇ କୋଉଠି ଅଛ? ଯାଇଛ ତ ପ୍ରୋଗ୍ରାମରେ? ହଁ ଭାଇ ଅଛି, ମାତ୍ର ବୋରିଗୁମାରେ। କହିହେବ ଚର୍ଚ୍ଚରେ ଅଛି। ଚର୍ଚ୍ଚରେ ନ ତୁମେ ହଜିଛ, ତୁମକୁ ଖୋଜବା ଦାନ୍ତା ମିଶା ନାଇଁ। କେତେ ଖୋଜି ଖୋଜି ଆସିବେ? ଏ ସୁଯୋଗ ଉପରେ ସୁଯୋଗ ପ୍ରଭୁ ଦେବେ କି ବାର ବାର ଦେବେ? ଏଇଟା ରାନ୍ଧଲା ଭାତ ସରିଗଲା ଯେ ଚାଉଳ ଚାରି ରାନ୍ଧବା ବୋଲି ହେବ। ସେଥିପାଇଁ ଲେଖାଯାଉଛି, ସତ୍ୟ ଜ୍ଞାନ ଲାଭ କଲା ପରେ ଯେ ଯଦି ସ୍ୱେଚ୍ଛାପୂର୍ବକ ପାପ କରିବ, ତାର ପାଇଁ ଆରି ଅବଶିଷ୍ଟ ବଳି ନଥିବ, ବଳି ନାହିଁ। ପ୍ରଥମ ଆଗମନକୁ ଆମକୁ ବୁଝିବାର ଅଛି। ପ୍ରଭୁ ତୁମେ କାହିଁକି ଆସିଲ? ସେ କାହିଁକି ଆସିଲେ? ପ୍ରଥମ କଥା ଆମେ କ'ଣ ଦେଖିଲୁ? ସେ ଆମ ସହିତ ବାସ କରିବେ। ଦ୍ୱିତୀୟରେ ଆମେ କ'ଣ ଦେଖିଲୁ? ଦ୍ୱିତୀୟରେ ଆମେ କ'ଣ ଦେଖିଲୁ? ସେ ଆମକୁ ପ୍ରଚୁର ଜୀବନ ଦେବେ। ତୃତୀୟରେ କ'ଣ ଦେଖିଲୁ? ସେ ଆମର ସେବା କରିବା ପାଇଁ ଆସିଲେ। ଚତୁର୍ଥରେ ଆମେ କ'ଣ ଦେଖିଲୁ? ସେ ଆମେ ହଜିଥିଲୁ, ଆମକୁ ସେ ଖୋଜିବା ପାଇଁ ଆସିଲେ। ଏଇ କଥାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ପ୍ରଥମ ଆଗମନକୁ ଯେ ବୁଝି ନାହିଁ, ଯେତିକି ଖ୍ରୀଷ୍ଟମାସ ପାଳନ କରିଥିଲେ ମିଶା, ସେ ଉଦ୍ଧାର ନ ପାଇ, ପରିତ୍ରାଣ ନ ପାଇ, ଏସବୁ ବିଷୟକୁ ନ ପାଇ ସେ ଯଦି ପାଳନ କରୁଛି, ତାହେଲେ ସବୁ ବେକାର, ବେକାର। ପ୍ରଭୁ ଏ ବାକ୍ୟ ଦେଇ ଆଉ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ବାକ୍ୟ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।